ସମସ୍ତଙ୍କୁ ମୋର ନମସ୍କାର। ମୁଁ ସମୀର।
ଥରେ ଜଣେ ବ୍ୟକ୍ତି, ସେ ବହୁତ ଦୁଃଖରେ ଥିଲା। ସେ ଜଣେ ସାଧୁଙ୍କ ପାଖକୁ ଯାଇ କହିଲା, ହେ ମୁନିବର, ମୁଁ ବହୁତ ଗରିବ ଲୋକ। ମୋର ପରିବାରର ପ୍ରତିପୋଷଣ କରିବା ନିମନ୍ତେ ମୋ ପାଖରେ ଅର୍ଥ ନାହିଁ। ତ ଏହିଭଳି ମୋ ଜୀବନରେ ଗୋଟେ ପରେ ଗୋଟେ ଦୁଃଖ ଆସିଛି, ଆଉ ଏହିଭଳି ସବୁବେଳେ ବି ଲାଗି ରହୁଛି, ଆଉ ଆମର ପରିବାର ସାରା ଶାନ୍ତିରେ ବଞ୍ଚିପାରୁନୁ। ତ ମୁଁ କ'ଣ କରିବି କୁହନ୍ତୁ ଟିକେ। ସାଧୁ କିଛି ସମୟ ଚିନ୍ତା କଲେ। ଏହାକୁ କେମିତି ବୁଝେଇବି ସେ ଚିନ୍ତା କଲେ। ତ ସାଧୁ ପଚାରିଲେ, ତୁମର କେତେ ଟଙ୍କା ଦରକାର? ଦୁଃଖୀ ବ୍ୟକ୍ତି ଜଣକ କହିଲେ, ଏଇ ଲକ୍ଷେ ଟଙ୍କା ହେଲେ ଚଳିବ। ସାଧୁ ଉତ୍ତର ଦେଲେ, ମୁଁ ଟଙ୍କା ଦେବି, କିନ୍ତୁ ତା ପ୍ରତିବଦଳରେ ତମେ ମୋତେ କିଛି ଦେବାକୁ ପଡ଼ିବ। ଦୁଃଖୀ ବ୍ୟକ୍ତି ଜଣକ କହିଲେ, ଆପଣଙ୍କୁ ମୁଁ କ'ଣ ଦେଇପାରିବି? ମୁଁ ତ ଗରିବ। ସାଧୁ ଜଣକ କହିଲେ, ମୁଁ ବୁଝିଲି, ତମ ପାଖରେ ଯାହା ଅଛି ମୁଁ ସେଇଆ ଚାହୁଁଛି। ତ ଦୁଃଖୀ ବ୍ୟକ୍ତି କହିଲେ, ଠିକ୍ ଅଛି ମୁନିବର, କୁହନ୍ତୁ। ସାଧୁ ଜଣକ କହିଲେ, ତମର ସବୁ ଅଙ୍ଗ ଭଲ ଅଛି ତ? ଦୁଃଖୀ ବ୍ୟକ୍ତି ଜଣକ କହିଲେ, ହଁ, ଠିକ୍ ଅଛି। ସାଧୁ କହିଲେ, ତମର ଦୁଇ ହାତ, ଦୁଇ ପାଦ, ଦୁଇ ଆଖି ଅଛି, ଏ ଭିତରୁ ମୋତେ ଗୋଟିଏ ଦରକାର, ତମେ ମୋତେ ଦିଅ, ଆଉ ମୁଁ ତମକୁ 1 ଲକ୍ଷ ଟଙ୍କା ଦେବି। ତ ଦୁଃଖୀ ବ୍ୟକ୍ତି ଜଣଙ୍କ କହିଲେ, ଏ କେମିତିକା କଥା? ମୋର ଦୁଃଖ ହେଉ ପଛେ ମୋର ଟଙ୍କା ଦରକାର ନାହିଁ, ମୁଁ ଦେଇପାରିବି ନାହିଁ। ସାଧୁ ଜଣକ ପୁନର୍ବାର କହିଲେ, ଆଚ୍ଛା, ତମେ ଗୋଟେ ହାତ ଦିଅ, ମୁଁ ତୁମକୁ 5 ଲକ୍ଷ ଦେବି। କିନ୍ତୁ ଦୁଃଖୀ ବ୍ୟକ୍ତି ରାଜି ହେଲେନି। ତ ସାଧୁ କହିଲେ, ଆଚ୍ଛା, ତମ ଜୀବନରେ ତମେ କ'ଣ କାର୍ଯ୍ୟ କରୁଛ? ଦୁଃଖୀ ବ୍ୟକ୍ତି କହିଲେ, ମୁଁ ଚାଷ କାମ କରେ। ସାଧୁ ତାଙ୍କୁ କହିଲେ, ତମେ କେବେ କାହାକୁ ସାହାଯ୍ୟ କରିଛ? କେବେ କାହାକୁ କିଛି ଦାନ କରିଛ? ଦୁଃଖୀ କହିଲେ, ମୁଁ ତ ଗରିବ, ମୋର ପରିବାରର ପ୍ରତିପୋଷଣ କରିବା ନିମନ୍ତେ ଅସୁବିଧା ହେଉଛି, ମୁଁ ପୁଣି କାହାକୁ ସାହାଯ୍ୟ କରିବି? ସାଧୁ କହିଲେ, ତମେ କେବେ କାହାକୁ ସାହାଯ୍ୟ କରିନ, ସେଥିପାଇଁ ଆଜି ତମେ ଗରିବ ହେଇଛ। କିନ୍ତୁ ତମେ ପ୍ରକୃତରେ ଗରିବ ନୁହଁ। ତମ ପାଖରେ ଅର୍ଥର ସାହାଯ୍ୟ କରିବା ପାଇଁ ଯଦି କିଛି ନାହିଁ, ତମକୁ ପରମେଶ୍ୱର ହାତ, ଗୋଡ଼, ମୁଖ ଉତ୍ତମ ଭାବରେ ଜ୍ଞାନ ଦେଇଛନ୍ତି। କିଏ ବିପଦ ସମୟରେ ଥିଲାବେଳେ ତମେ ତା ପାଖରେ ଯାଇ ଛିଡ଼ା ହୋଇପାରିଥାନ୍ତ, ତାକୁ ମିଠା କଥା ପଦେ କହି ତାର ମନକୁ ଶାନ୍ତ କରିପାରିଥାନ୍ତ। ଯଦି କେହି ଝୁଣ୍ଟି ପଡ଼ୁଛି ତୁମ ସାମ୍ନାରେ, ତମେ ତାକୁ ତମ ହାତରେ ତୋଳି ଧରିଥାନ୍ତ। ତମେ ସେତକ ବି କରିନ, ଆଉ ତମେ କହୁଛ ମୁଁ ଗରିବ। ତମକୁ ମୁଁ ଯେତେବେଳେ କହିଲି ତମର କିଛି ଅଙ୍ଗରୁ ମୋତେ ଦାନ କର, ଅର୍ଥାତ୍ ହାତ କି ଗୋଡ଼ କିମ୍ବା ଆଖି, ତା ବଦଳରେ ମୁଁ କହିଲି 5 ଲକ୍ଷ ଟଙ୍କା ଦେବି, ତମେ ନାହିଁ କଲ। କିନ୍ତୁ ପ୍ରକୃତରେ ତମକୁ ହସ୍ତ, ଗୋଡ଼, ଉତ୍ତମ ଶରୀର ଦେଇ ପରମେଶ୍ୱର ତମକୁ କୋଟି କୋଟି ସମ୍ପତ୍ତିର ମାଲିକ କରିଛନ୍ତି। ତ ତମେ ସେଥିରୁ କାହାକୁ କିଛି ଦେବା ପାଇଁ ଖର୍ଚ୍ଚ କରିନ, ସେଥିପାଇଁ ତମେ ଆଜି ବହୁତ ଅସୁବିଧାର ସାମ୍ନା କରୁଛ। ଆଜି ତମେ ଏ ଜାଗତିକ ହିସାବରେ ଗରିବ ଅଟ, କିନ୍ତୁ ଉତ୍ତମ ଶାରୀରିକ ଭାବରେ ତମେ ଧନୀ ଅଟ। ତମେ ଚାଷ କାମ କରୁଛ, ଅଳ୍ପ କିଛି ଧାନ ଜମିରେ ବୁଣିଥାଅ, କିନ୍ତୁ କିଛି ଦିନ ଗଲା ପରେ ସେ ଶହ ଶହ ଗୁଣରେ ତୁମ୍ଭ ନିକଟକୁ ଫେରି ଆସିଥାଏ। ତମେ ସେହିଭଳି କିଛି ଦାନ କରିବା ଶିଖ। ଆଉ ଯଦି ବା ଆର୍ଥିକ ସାହାଯ୍ୟ କରିବା ନିମନ୍ତେ ତମ ପାଖରେ ସେମିତି କିଛି ନାହିଁ, ତାହେଲେ ଶାରୀରିକ ଭାବରେ ସାହାଯ୍ୟ କର। ଦେଖିବ, ପରମେଶ୍ୱର ତୁମକୁ କୌଣସି ନା କୌଣସି ମାଧ୍ୟମ ଦେଇ ଶହ ଶହ ଗୁଣରେ, ହଜାର ହଜାର ଗୁଣରେ ଫେରସ୍ତ କରିବେ। ଥରେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଦାନ କର, ତାହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉଛଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମମାନଙ୍କୁ ପୁଣି ମପାଇ ଦିଆଯିବ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟର ଶ୍ରୋତା ମାତ୍ର ନ ହୋଇ ଆମେମାନେ ସମସ୍ତେ କାର୍ଯ୍ୟକାରୀ ହୋଇ ପରମେଶ୍ୱରଙ୍କ ଠାରୁ ଆସନ୍ତୁ ଆମେମାନେ ଆଶୀର୍ବାଦ ପ୍ରାପ୍ତ ହେବା।